ବାଘଟିଏ ଥିଲା। ଖୁବ୍ ବୁଢ଼ା ହୋଇଯାଇଥିଲା। ଚାଲବୁଲ କରିବାକୁ ତ ସେ ପୂରା ଅକ୍ଷମ। ଆଉ ଶିକାର କରିବ କ'ଣ? ସବୁବେଳେ ତା'ର ଗୁମ୍ଫା ଦୁଆର ମୁହଁରେ ମୁହଁକୁ ଶୁଖେଇ ବସିଥାଏ। ଛୋଟ ନିରୀହ ଜୀବମାନେ ସେହି ବାଟ ଦେଇ ଗଲାବେଳେ ତାଙ୍କୁ ଗେହ୍ଲେଇ ପାଖକୁ ଡାକେ। ଯେଉଁ ଜୀବଟି ତା' ପାଲରେ ପଡ଼ି ପାଖକୁ ଯାଏ, ସେ ତାକୁ ମାରି ଖାଇଦିଏ। ଏଇମିତି ବାଘ ପ୍ରତିଦିନ କରିଥାଏ। ଦିନେ ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ବୁଢ଼ା ବାଘ ତାକୁ କଅଁଳେଇ କରି ଡାକି କହିଲା, ଭଣଜା, ଏ ସକାଳୁ ସକାଳୁ କୁଆଡ଼େ ଯାଉଛୁ ମ? ଏକୁଟିଆଟା ବସି ଚିଡ଼ି ମାଡ଼ିଲାଣିରେ। ଟିକେ ଗପସପ ହେବା ପାଇଁ କେହି ଗୋଟିଏ ହେଲେ ଦେଖାଯାଉ ନାହାନ୍ତି। ମୋ ପାଖକୁ ଟିକେ ଆ, ସାଙ୍ଗ ହୋଇ ବସି ଦୁଃଖ ସୁଖ ହେଲେ ମନଟା ହାଲୁକା ହୋଇଯିବ। ବିଲୁଆ ଟିକେ ବାଘ ଆଡ଼କୁ ଚାହିଁ କହିଲା, ମାମୁଁ, ତୁମ ରୂପକୁ ଦେଖିଲେ ତ ମୋତେ ଭାରି ଡର ମାଡ଼ୁଛି। ଆଉ ମୁଁ ତୁମ ପାଖକୁ ଯିବି କ'ଣ? ତୁମ ପାଖକୁ ଗଲେ ତୁମେ କ'ଣ ମୋତେ ନ ଖାଇ ଛାଡ଼ିଦେବ? ବାଘ କହିଲା, ହଇରେ ଭଣଜା, ତୁ ଏ କି କଥା କହୁଛୁ? ମୁଁ ତ ବୁଢ଼ା, ଶରୀର ଅତି ଦୁର୍ବଳ, ଟିକିଏ ଚାଲବୁଲ ମଧ୍ୟ କରିପାରୁନାହିଁ। ଶିକାର କରିବାକୁ ମୋର ଆଉ ବଳ କାହିଁ? ପୁଣି ତୋ ଭଳି ଆଦରର ଭଣଜାଟିକୁ ମାରି ଖାଇବାର ପ୍ରଶ୍ନ ଉଠୁଛି କେଉଁଠୁ? ମୋ କଥା ଯଦି ତୋ ମନକୁ ପାଉନାହିଁ, ତେବେ ଦେଖୁନୁ କେତେ ଜୀବଜନ୍ତୁଙ୍କର ପାଦଚିହ୍ନ ଏଠି ପଡ଼ିଛି। ସେମାନେ ପରା ସବୁଦିନେ ଏଠାକୁ ଆସି ମୋ ସହିତ ଦୁଃଖ ସୁଖ ହସ ମଜା ହୋଇ ଯାଉଛନ୍ତି। ବିଲୁଆ ଏ କଥା ଶୁଣି ଟିକିଏ ଚାରିଆଡ଼କୁ ଭଲ ଭାବରେ ଚାହିଁ ଦେଖିଲା। ତା'ପରେ ସେ ଅତି ବିନୟର ସହିତ କହିଲା, ମାମୁଁ, ତୁମେ ଯାହା କହିଲ ସବୁ ସତ। ବହୁ ଜୀବଙ୍କର ଯିବାର ପାଦଚିହ୍ନ ପଡ଼ିଥିବାର ମୁଁ ଦେଖୁଛି। ହେଲେ ଫେରିବାର ପାଦଚିହ୍ନ ତ କେଉଁଠି ଗୋଟିଏ ହେଲେ ମୁଁ ଦେଖିବାକୁ ପାଉନାହିଁ। କଥା କ'ଣ? ଏହା କହି ବିଲୁଆ ଆଉ ଟିକେ ହେଲେ ପଛକୁ ଫେରି ନ ଚାହିଁ ସିଧା ତା' ବାଟରେ ଚାଲିଗଲା। ବାଘ ମାମୁଁ ପଛରୁ ଯେତେ ଡାକିଲେ ବି ବିଲୁଆ ଆଉ ଜମାରୁ ବି ଶୁଣିଲା ନାହିଁ। ବୁଢ଼ା ବାଘ ମନ ଦୁଃଖରେ ତା' ଗୁମ୍ଫା ପାଖରେ ମୁହଁ ପୋତି ଖାଲି ଶୋଇ ରହିଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।